ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ମୌସୁମୀ ମୋ ଚ୍ୟାନେଲକୁ ପୁଣି ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ଏବେ 9ଟା 10ଟା ବେଳଠାରୁ ହିଁ ଷ୍ଟାର୍ଟ କରୁଛି। ତ ଏଠି ଦେଖନ୍ତୁ, ବହୁତ ସାରା ବାସନ ଧୁଆଇକି ଥୁଆ ହେଇଛି, ତାକୁ ଏଇନେ ମୁଁ ଥୋଇ ନେବି। ତାପରେ ଏବେ ଚାଉଳ ମୁଁ ପାଣି ବସେଇଥିଲି, ପାଣି ଗରମ ହେଇଯାଇଛି। ତ ମୁଁ ଏଠି ଚାଉଳ ନେଇଯାଇଛି ଭାତ ବସେଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଏବେ ଧୋଇ ନେଇଯାଉଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ଏବେଠୁ ଯେହେତୁ ଷ୍ଟାର୍ଟ କରୁଛି, ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରିବେ। ତ ଆପଣମାନଙ୍କୁ ବି ବହୁତ ଏଣ୍ଟରଟେନ୍ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଏବେ ଭାତ ବସେଇ ନେଇଯାଇଛି। ତ ଭାତ ବସେଇ ସାରିଲା ପରେ ଏବେ ମୁଁ କୁନି ବେବିର କପଡ଼ା ଗୁଡ଼ିକ ମେସିନ୍ରେ ପକାଇଥିଲି, ତାକୁ ଏବେ ଯାଉଛି ଧୋଇ ନେବି। ତ ଏଠି ଦେଖନ୍ତୁ, ମୁଁ ପାଣି ଖୋଲି ନେଇଯାଇଛି, କାରଣ ମୁଁ ସଫା କରିସାରିଥିଲି। ତ ବାସ୍, ଆକୁ ଏବେ ଧୋଇଦେଲା ପରେ ମୋର ଏ କାମ ସରିଯିବ। ତାପରେ ମୁଁ ଏକାଥରେ ଦେଖନ୍ତୁ ଅଦା ରସୁଣ ବାଟି ନେଇଯାଉଛି, ଯାହାକୁ କି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେବି। ତ ଏମର୍ଜେନ୍ସିରେ ରୋଷେଇ କଲାବେଳେ ମୋତେ ଆଉ କିଛି ଟେନସନ୍ ହେବନି। ତ ମୁଁ ଏବେ ଅଦା ରସୁଣ ପେଷ୍ଟ ବନେଇ ନେଇଯାଉଛି। ତ କେଉଁମାନେ ଏମିତି କରନ୍ତି, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏବେ ସବୁତକ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାକୁ ଏବେ ଗୋଟେ ଟିଫିନ୍ ଭିତରକୁ ବାହାର କରିନେଉଛି ଆଉ ଯେତିକି ଦରକାର ସେତିକି ହିଁ ରଖୁଛି। ତ ଏବେ ମୁଁ ଏଇ ଷ୍ଟିଲ୍ ଟିଫିନ୍ରେ ହିଁ ମସଲା ଗୁଡ଼ିକ ନେଇକି ଫ୍ରିଜ୍ରେ ରଖିଦେବି। ଏମିତି ଷ୍ଟୋର୍ କରିବା ଦ୍ୱାରା ଆମେ ଏମର୍ଜେନ୍ସିରେ ଯେତେବେଳେ ତରକାରୀ ବନେଇବା, ଆଉ ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ମସଲା ବଟା ରେଡ଼ି। ତ ଦେଖନ୍ତୁ, ମୁଁ ଏବେ ଫ୍ରିଜ୍ରେ ଷ୍ଟୋର୍ କରି ନେଇଯାଇଛି। ତାପରେ ମୁଁ ଏବେ ବାକି କାମ ଗୁଡ଼ିକ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଆଜି ପଣସ ତରକାରୀ ବନେଇବି ଆଉ ବନେଇବି ମୁଁ ଅମୃତଭଣ୍ଡା ଆଳୁକୁ ସିଝେଇକି ତାକୁ ବଘାରିକି ଭର୍ତ୍ତା ବନେଇବି। ତ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ମୁଁ ଭଲ ଭାବରେ ଚୋପା ଛଡ଼େଇକି କାଟିକି ନେଇଯାଇଛି। ତାକୁ ଏବେ ମୁଁ ଭଲ ଭାବରେ ଧୋଇ ନେବି। ତ ଧୋଇକି ମୁଁ ଏବେ ପ୍ରେସର୍ ମଧ୍ୟରେ ଦେଇଦେଉଛି, କାରଣ ସିଝିଯିବା ପରେ ହିଁ ଆମେ ବନେଇବା। ତ ଏବେ ମୁଁ ପାଖାପାଖି 2-3 ଥର ଖଣ୍ଡେ ଭଲ ଭାବରେ ଅମୃତଭଣ୍ଡାକୁ ଧୋଇ ନେଇଗଲି। ତାପରେ ପ୍ରେସର୍ ମଧ୍ୟକୁ ଏବେ ସବୁତକ ଅମୃତଭଣ୍ଡା ମୁଁ ଆଡ଼୍ କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ମୁଁ ଏମିତି ବଡ଼ ସାଇଜ୍ର କାଟିଛି, କାରଣ ମୁଁ ଏତେ ପ୍ରେସରରେ ସିଟି ଦେବି। ତାପରେ ଆଳୁ ନେଇଯାଇଛି। ଆଳୁ ମୁଁ ଏକାଥରେ ତରକାରୀ ପାଇଁ ଆଉ ଅମୃତଭଣ୍ଡା ଆଳୁ ଭର୍ତ୍ତା ପାଇଁ ଦୁଇଟା ଯାକ ପାଇଁ ନେଇଛି। ତାପରେ ଦେଖନ୍ତୁ, ଏବେ ମୁଁ ଟିକେ ଲୁଣ ଦେଇଦେଲି, ଦେଇକି ପ୍ରେସରକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଛି। ତାପରେ ଆସିଗଲି ବାସନ ସବୁ ସଜାଡ଼ିକି ଥୋଇବା ପାଇଁ, କାରଣ ଏଠି ବାସନ ବହୁତ ସାରା ତଳେ ଗଦା ହେଇଛି। ତ ମୋତେ ରୋଷେଇ ଘର ଯେତେ ସଫାସୁତୁରା ରହିଲେ ହିଁ ରୋଷେଇ କରିବାକୁ ଇଚ୍ଛା ହୁଏ। ତାପରେ ଦେଖନ୍ତୁ, ମୁଁ ଏବେ ସବୁ ବାସନ ଗୁଡ଼ିକ ଭଲ ଭାବରେ ସଜେଇକି ଥୋଇଦେଲି। ତ ଏଇ ଜାଗାଟା ସଫା ହେଇଗଲା। ତ ବାସନ ଷ୍ଟାଣ୍ଡ ବି ଏବେ ପୁରା ରେଡ଼ି। ତାପରେ ଚାଲନ୍ତୁ ଏବେ ଦେଖିବା, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଏବେ ମୋ ଝିଅକୁ ଗାଧେଇ ଦେଇଥିଲି। ତ ପିହୁ ଗାଧେଇ ସାରିକି ଆସି ଠାକୁର ପୂଜା କରୁଛି। ତ ଠାକୁର ପୂଜା ଯେହେତୁ ତା ବାପା ଠାକୁର ପୂଜା କରିକି ପଳେଇଥିଲେ, ବାକି ଫୁଲ ଗୁଡ଼ିକ ଥିଲା, ସିଏ ଏବେ ସଜେଇ ନେଇଯାଉଛି ଠାକୁରଙ୍କୁ, କାରଣ ଆଜି ବହୁତ ସାରା ଫୁଲ ନେଇ ଆସିଥିଲେ।
ପୂଜା କରିକି ଆସେ।
ତ ଏଠି ଦେଖନ୍ତୁ, ସେ ଠାକୁରଙ୍କୁ ଭଲ ଭାବରେ ସଜେଇ ନେଇ ପ୍ରାର୍ଥନା କରିକି ଆସିବ। ତାପରେ ମୁଁ ବାକି କାମ ଗୁଡ଼ିକ କରିବି। ତ ଆପଣମାନେ ନିହାତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଏଣ୍ଟରଟେନମେଣ୍ଟ ହେବେ। ଏବେ ଦେଖନ୍ତୁ, ଏଠି କୁନି ବେବି ଶୋଇଛି। ତାପରେ ଦେଖନ୍ତୁ, ଏବେ ପିହୁକୁ ଟିକେ କାମ କରିବାକୁ ପଡ଼ିଲା, କାରଣ ଏଇ ଲୁଗା ଗୁଡ଼ିକ ମୁଁ ଯେଉଁ ଧୋଇଥିଲି, ବାଲ୍ଟି ଫୁଲ୍ ଥିଲା। ତ ବାଲ୍ଟି ତ ଏବେ ସି ସେକ୍ସନ୍ ପାଇଁ ମୁଁ ଉଠେଇ ପାରୁନି, ତ ମୋ ଝିଅ ହିଁ ଉଠେଇକି ଆଣିଦେଲା।
Thank you, thank you, thank you.
ପଡ଼ିଯାଉଛି।
ହଁ, ଚାହୁଁନୁ। Thank you.
Welcome.
ଯାଉ ଯାଉ ଯାଉ। ଆସେ ଆସେ ଆସେ। ବସ୍, ଖୁଆଇଦେ, ଖୁଆଇଦେବା।
ପିହୁ ଗାଧେଇ ସାରି ଠାକୁର ପୂଜା କରିକି ଏବେ ଆସିଯାଇଛି। ଖାଇବାରେ ଓଟ୍ସ ଦେଖିକି ତା ମୁହଁର ଏକ୍ସପ୍ରେସନ୍ ଆପଣମାନେ ଦେଖିପାରୁଥିବେ କେତେ ଚେଞ୍ଜ ହେଇଯାଇଛି, କାରଣ ତାକୁ ଓଟ୍ସ ବିଲକୁଲ ପସନ୍ଦ ନୁହେଁ। ତ ସେଥିପାଇଁ ସେ ମୋତେ କହିଲା କି ମାମା, ମୋତେ ଖୁଆଇଦେ। ଆଉ ଓଟ୍ସ ଦେଖିଲା ପରେ ତା ମୁହଁର ହାବଭାବ ଦେଖି ଆପଣ ଜାଣିପାରୁଥିବେ, ଓଟ୍ସ ତାର ପରମ ଶତ୍ରୁ। ଦେଖନ୍ତୁ ଆଗକୁ, ତ ଦେଖନ୍ତୁ ସେ କେତେ ପ୍ରକାର ମୁହଁ ହଲାଉଛି କି ଖାଇବନି ଖାଇବନି। ତାପରେ ମୁଁ କହିଲି ତୁ ଖାଇଦେ, କାରଣ ଓଟ୍ସ ଟିକେ ଖାଇଲେ ତା ଦେହ ପାଇଁ ବି ଭଲ। ତ ଦେଖନ୍ତୁ, ଏଇଠି ସେ ବହୁତ କଷ୍ଟରେ ହିଁ ଓଟ୍ସ ଖାଉଛି। ତ କେଉଁ କେଉଁ ସାଙ୍ଗମାନଙ୍କର ଛୁଆମାନେ ଏମିତି ଓଟ୍ସ ଖାଇଲା ବେଳେ ମୁହଁ କରନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ମୁଁ ପଣସ ତରକାରୀ ବନେଇବି ଯାଉଛି। ତ ପଣସ ତରକାରୀ ପାଇଁ ମୁଁ ଏଠି ପଣସ ଭଲ ଭାବରେ କାଟିକିରି ଧୋଇକିରି ତାକୁ ଲୁଣ ହଳଦୀ ଦେଇକି ଟିକେ ଫାଷ୍ଟ ବଏଲ୍ କରି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଆଉ ଆଳୁକୁ ମୁଁ ଭଲ ଭାବରେ ଏଠି ନେଇଯାଇଛି ଚୋପା ଛଡ଼େଇକି। ତା ସହିତ ଆଉ କିଛିଟା ଆଳୁ ମଧ୍ୟ କାଟି ଦେଇଛି ତରକାରୀ ପାଇଁକି, ଯେଉଁ ସିଝା ହେଇକି ଥିଲା। ତ ଏବେ ଦେଖନ୍ତୁ, ମୁଁ ଏବେ ବଘାରିବା ପାଇଁ ଆଳୁ ଅମୃତଭଣ୍ଡା ଟିକେ ତେଲ ନେଇଯାଇଛି। ବାସ୍, ଏପଟେ ବି ନେଇଯାଇଛି ତେଲ। ମୁଁ ତରକାରୀ ବନେଇବି ପଣସ ତରକାରୀ। ତ ଏପଟେ ମୁଁ ପଞ୍ଚ ଫୁଟଣ ଦେଲି ଆଉ ଏପଟେ ମୁଁ ଜିରା ହିଁ ଦେଇଛି, କାରଣ ମୁଁ ଲଙ୍କା ଆଡ଼୍ କରୁନି ଯେହେତୁ ଛୋଟ ପିଲା। ତାପରେ ମୁଁ ପିଆଜ ଆଡ଼୍ କରି ନେଇଯାଉଛି। ତ ପିଆଜ ଏବେ ଭଲ ଭାବରେ ଭାଜି ହେଇଯିବା ପରେ ଦେଖନ୍ତୁ, ମୁଁ ଏପଟ ସେପଟ କରି ଦୁଇଟା ଯାକରେ ହିଁ ମୁଁ ଆଟ୍ ଏ ଟାଇମ୍ କରୁଛି, କାରଣ ଝିଅ ଶୋଇଛି, ମୋତେ ତାରି ଭିତରେ ହିଁ ରୋଷେଇ ସାରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ତ କଡ଼େଇରେ ମୁଁ ନେଇଯାଉଛି ବଘାରିବି। ତାପରେ ଏପଟେ ଦେଇଦେବି ମୁଁ ଆଳୁ ଆଉ ଅମୃତଭଣ୍ଡାରେ ଟିକେ ଲୁଣ ଦେଇଦେଲି। ବାସ୍, ତାକୁ ନେଇକରି ମୁଁ ଏବେ ସେଇ ଯେଉଁ ଭଜା ପିଆଜ ଦେହରେ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଏମିତି ପିଠା ପାତିଆ ଦେହରେ ହିଁ ମାସ୍ କରିନେବି। ଦେଖନ୍ତୁ, ସେ ପୁରା ଆଳୁ ଭର୍ତ୍ତା ଯେମିତି ସେମିତି ହିଁ ବନେଇବାକୁ ପଡ଼ିବ ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗେ। ତାପରେ ଏଠି ମୁଁ ତରକାରୀ ବନେଇବା ପାଇଁ ଅଦା ରସୁଣ ପେଷ୍ଟ ଆଡ଼୍ କରି ନେଇଯାଇଛି। ଦେଖନ୍ତୁ, ଏଠି ପଣସ ବି ମୋର ବଏଲ୍ ହେଇଗଲାଣି, ତ ମୁଁ ଏବେ ବନ୍ଦ କରିନେବି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରି ମୁଁ ଆଳୁ ଆଉ ଅମୃତଭଣ୍ଡାକୁ କଷି ନେଇଯାଉଛି, ଯାହାଦ୍ୱାରା କି ପୁରା ଅମୃତଭଣ୍ଡା ଦେହ ପାଇଁ ତ ବହୁତ ଭଲ, ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ତାପରେ ଏଠି ମସଲାରେ ମୁଁ ହଳଦୀ, ଲୁଣ ଆଉ ମିଟ୍ ମସଲା, ଗୋଟେ ଟମାଟୋ ଆଡ଼୍ କରି ନେଇଯାଇଛି ଆଉ ତାକୁ ଭଲ ଭାବରେ କଷି ନେଇଯାଉଛି। ଏବେ ଦେଖନ୍ତୁ, ପଣସ ପକାଇକି ମୁଁ କଷି ନେଇଯାଇଥିଲି। ତ ପଣସ ଏବେ ଭଲ ଭାବରେ କଷି ହେଇଯିବା ପରେ ମୁଁ ପାଣି ବି ଦେଇଦେଇଥିଲି। ପାଣି ଫୁଟିଯିବା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତାକୁ ଘୋଡ଼େଇ ନେଇଯାଉଛି। ତ ଖାଇଲା ବେଳକୁ ସେ ପୁରା ତରକାରୀ ସେଟ୍ ହେଇଯାଇଥିବ। ତାପରେ ଏଇଠି ଦେଖନ୍ତୁ, ମୋର ସବୁ ବାସନ ଯାହା ପଡ଼ିଛି ତାକୁ ପରେ ଧୁଆଧୁଇ କରିବି। ଏବେ ମୁଁ ଝିଅ ପାଖକୁ ଯାଉଛି। ତ ଡାଇରେକ୍ଟ ମୁଁ ଏବେ ଆପଣଙ୍କୁ ଲଞ୍ଚ ଥାଳି ସହ ଭେଟ ହେଉଛି। ତ ଏଇଠି ଦେଖନ୍ତୁ, ଲଞ୍ଚ ମୋର ପୁରା ବାଢ଼ି ନେଇଯାଇଛି। ତ ଏବେ ଆମେମାନେ ଯାଉଛୁ ଲଞ୍ଚ କରିନେବୁ। ତ ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।